ସାଦର ପ୍ରଣାମ। ଋଷିମାନେ ଯେତେ କର୍ମକାଣ୍ଡ ବନାଇଛନ୍ତି, ସେହି ସବୁରେ ପ୍ରତ୍ୟେକ କ୍ରିୟା ସହିତ ଚିନ୍ତନ ଦିଆହୋଇଛି। ଚିନ୍ତନ ସହିତ କ୍ରିୟାକୁ ମିଶାଇ ଦେବେ ତ ମନ ଏବଂ କ୍ରିୟାର ସମାବେଶ ହୋଇଯିବ। ଏହି ଦୁଇଟି ଜିନିଷ ସମାବିଷ୍ଟ ହୋଇଗଲେ ବିଚାରଣା ଏବଂ କ୍ରିୟାର ଚମତ୍କାର ହିଁ ହୋଇଯିବ। ଏହି ଦୁଇଟି ମିଶାଇ ଦେଲେ ଆମର ମନ ଏବଂ ଶରୀର ଏକ ହୋଇଯିବେ ଏବଂ ଆମର ସାଧନା ମଧ୍ୟ ଜୀବନ୍ତ ହୋଇଯିବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପ୍ରତ୍ୟେକ କର୍ମକାଣ୍ଡରେ ଶିକ୍ଷା ପରିପୂର୍ଣ୍ଣ ଅଛି। ସେହି ସମସ୍ତ ଶିକ୍ଷା ଆପଣଙ୍କ ହୃଦୟରେ ଗୁଞ୍ଜରିତ ହେଉ, ମସ୍ତିଷ୍କରେ ଚାଲିଥାଉ, ଆପଣଙ୍କ ଚିନ୍ତନ ଏବଂ ବିଚାରଧାରାରେ ପ୍ରବାହିତ ହେଉ, ତାହେଲେ ହିଁ ବିଚାର ଏବଂ କ୍ରିୟାର ସମନ୍ୱୟ ହେବ, ଆପଣଙ୍କର ପରିଶୋଧନ ହେବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ମନକୁ ଭଗବାନଙ୍କ ସହିତ ଯୋଡ଼ନ୍ତୁ। ପୁସ୍ତକ ପରିଚୟ। ଭାରତୀୟ ସଂସ୍କୃତିରେ ବିଭିନ୍ନ ପୂଜା ପଦ୍ଧତି ଏବଂ କର୍ମକାଣ୍ଡ ବ୍ୟବସ୍ଥା କରାଯାଇଛି। କ'ଣ ଏହା କେବଳ କ୍ରିୟା ମାତ୍ର ଅଟେ କିମ୍ବା ଏହାର କିଛି ବିଶେଷ ପ୍ରୟୋଜନ ଅଛି? କର୍ମକାଣ୍ଡ ସେହି ମାଧ୍ୟମ ଅଟେ, ଯାହାଦ୍ୱାରା ନିଜ ମନ ଭଗବାନଙ୍କ ସହିତ ଯୋଡ଼ିପାରିବା ଏବଂ ସାଧନା ଦ୍ୱାରା ସିଦ୍ଧି କଥାକୁ ଚରିତାର୍ଥ କରିପାରିବା। ଆତ୍ମଶୋଧନ ପ୍ରକ୍ରିୟାର ଏକ ବୈଜ୍ଞାନିକ ମାଧ୍ୟମ ଗାୟତ୍ରୀ ଉପାସନା ଅଟେ। ଗାୟତ୍ରୀ ଉପାସନା ପାଞ୍ଚୋଟି ଚରଣରେ ବାଣ୍ଟି ହୋଇଛି। ସେଥିରେ ଆତ୍ମଶୋଧନର ପାଞ୍ଚ କ୍ରିୟା ହେଉଛି ପବିତ୍ରୀକରଣ, ଆଚମନ, ଶିକ୍ଷାବନ୍ଧନ, ପ୍ରାଣାୟାମ, ନ୍ୟାସ। ଏହି କ୍ରିୟାଗୁଡ଼ିକର ଗୋଟିଏ ଉଦ୍ଦେଶ୍ୟ ଅଟେ ଯେ ଆମେ ନିଜ ପାଞ୍ଚ କୋଷ, ପାଞ୍ଚ ତତ୍ତ୍ୱ ଏବଂ ପାଞ୍ଚ ପ୍ରାଣକୁ ଶୁଦ୍ଧ ବନାନ୍ତି। ପୁସ୍ତକର କିଛି ପ୍ରଶ୍ନ। ନିଜ ମନକୁ ନିୟନ୍ତ୍ରଣ କରିବାର କ'ଣ ଉପାୟ ଅଛି? ଭଗବାନ ଆମକୁ ନିଜ କୋଳରେ କେବେ ବସାନ୍ତି? କ'ଣ ଆମେ ନିଜର କୁବିଚାର, ଦୁର୍ଗୁଣ ହଟାଇବା ପାଇଁ ନିରନ୍ତର ପ୍ରଯତ୍ନ କରୁଛନ୍ତି? ଅନ୍ୟର ଭଲ ପାଇଁ ଆମେ କ'ଣ କରୁଛନ୍ତି? ଏହିସବୁ ପ୍ରଶ୍ନର ଉତ୍ତର ଦେଇ ପ୍ରସ୍ତୁତ ପୁସ୍ତକରେ ଲେଖକ ଏହା ବତାଇଛନ୍ତି ଯେ ପ୍ରତ୍ୟେକ କ୍ରିୟା ସହିତ ବିଚାରଣାର ମଧ୍ୟ ସମାବେଶ ହେବା ଆବଶ୍ୟକ। ଏହାଦ୍ୱାରା ବାତାବରଣ ପରିଶୋଧନ ହୁଏ। ଯେଉଁ ଉଦ୍ଦେଶ୍ୟରେ ଆମେ ଈଶ୍ୱରଙ୍କୁ ଉପାସନା କରନ୍ତି, ସେହି ଉଦ୍ଦେଶ୍ୟ ପୂରା ହେଉନଥିଲେ କ୍ରିୟାର କୌଣସି ଅର୍ଥ ରହେ ନାହିଁ। ପୁସ୍ତକର କିଛି ଅଂଶ। ଗାୟତ୍ରୀ ଉପାସନାର ପ୍ରଥମ କାର୍ଯ୍ୟ ଅଟେ ମନର ପରିଷ୍କାର କରିବା। ଭଗବାନଙ୍କ ଚରଣରେ ଯିବା ପୂର୍ବରୁ ଆମ ଜୀବନ କ୍ରିୟା ପବିତ୍ର ହେବା ଉଚିତ। ଆମ ଚିନ୍ତନ ପବିତ୍ର ହେବା ଉଚିତ। ପବିତ୍ରତାର ଉଦ୍ଦେଶ୍ୟ ଆମେ ବୁଝି ନେବା ତ ଆମ ଉପାସନା ମଧ୍ୟ ସଫଳ ହେବ। ଆମ ମନ, ଶରୀର, ଜିହ୍ୱାର ସଂଶୋଧନ କରିବା ଦ୍ୱାରା ହିଁ ଆମେ ଭଗବାନଙ୍କ କୋଳକୁ ଯାଇପାରିବା ଏବଂ ତାଙ୍କ ଶକ୍ତି ଓ ସାମର୍ଥ୍ୟକୁ ପ୍ରାପ୍ତ କରିପାରିବା। ଉପାସନା, ଭୋଜନ, କର୍ମକାଣ୍ଡ ଠାରୁ ମଧ୍ୟ ବେଶୀ ନିଜର ଆତ୍ମଶୋଧନ କରିବା ଅତି ଆବଶ୍ୟକ ଅଟେ। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ପରମାତ୍ମା ଆମକୁ ମାନବ ଶରୀର, ସ୍ୱାସ୍ଥ୍ୟ, ବୁଦ୍ଧି, ପରିବାର, ଆଜୀବିକା, ମିତ୍ର ପରି ଅନେକ ପ୍ରକାର ସୁବିଧା ଦେଇ ଏହି ଯୋଗ୍ୟ ବନାଇଛନ୍ତି ଯେ ଆମେ ସଂସାରରେ ଭଲ ଭାବରେ ଜୀବନ ନିର୍ବାହ କରିପାରିବା। ଈଶ୍ୱର ଆମ ଅନ୍ତରାତ୍ମାରେ ସଦ୍ବୁଦ୍ଧିର ଏକ ପ୍ରକାର ଡାକରା ମଧ୍ୟ ସୃଷ୍ଟି କରିଛନ୍ତି, ଯାହାକୁ ଆମେ ପାଦେ ପାଦେ ଏଡ଼ାଇ ଦେଇଥାନ୍ତି, ଅନୁଚିତ ମାର୍ଗ ଆପଣେଇଥାନ୍ତି, ଅବାଞ୍ଛନୀୟ ତୃଷ୍ଣା ଏବଂ ବାସନାର ଜଞ୍ଜାଳ ନିଜ ଉପରେ ଲଦି ଦେଇଥାନ୍ତି। ଆମେ ନିଜର ଆତ୍ମନିରୀକ୍ଷଣ କରି ନିଜ ଭୁଲକୁ ଖୋଜିବା, ନିଜ ବିଚାର, ଅଭ୍ୟାସ ଏବଂ କାର୍ଯ୍ୟରେ ସୁଧାର କରିବା ଉଚିତ। ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ଏହା ଅଟେ ଯେ ଜୀବ ନିଜର ବିବେକକୁ ଜାଗ୍ରତ କରି ଚିରସଞ୍ଚିତ କୁସଂସ୍କାର ଠାରୁ ନିଜର ମନୋଭୂମିକୁ ଶୁଦ୍ଧ କରି ଭବବନ୍ଧନକୁ କାଟୁ, ଅନ୍ୟର ସେବା କରୁ ଏବଂ ନିଜର ଆଦର୍ଶ ଚରିତ୍ର ଦ୍ୱାରା ସଂସାର ସାମ୍ନାରେ ଉଦାହରଣ ସୃଷ୍ଟି କରି ନିଜ କୀର୍ତ୍ତି ଅମର ରଖୁ। ପୁସ୍ତକର କିଛି ବିନ୍ଦୁ। କାମରେ ମନ ଲଗାନ୍ତୁ। ମନ କାହିଁକି ଭାଗୁଛି? ଚେତନା ଏବଂ ଚେତନାର ମିଳନ କରନ୍ତୁ। ସାଧନା ଏପରି ଜୀବନ୍ତ ହେବ। ସର୍ବପ୍ରଥମ ଜୀବନର ପରିଷ୍କାର ସବୁଠାରୁ ବଡ଼ ଯୋଗାଭ୍ୟାସ। ନିଜ ମନକୁ ଭଗବାନଙ୍କ ସହିତ ଯୋଡ଼ିଦିଅ। ପ୍ରଭୁଙ୍କ ଆଜ୍ଞା ମାନ, ସଦାମାର୍ଗରେ ଚାଲ। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ୧୯୧୧-୧୯୯୦ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।